ବଡ଼ ପଦକ୍ଷେପ, ଟଙ୍କା ପାଇବେ ସମସ୍ତ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ। ସୂଚନା ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, କ୍ଷୁଦ୍ର ବଡ଼ ସବୁ ଜମାକାରୀଙ୍କୁ ଟଙ୍କା ଦିଆଯିବ। ସାମାନ୍ୟ ପ୍ରମାଣ ଦେଖାଇଲେ ଫେରସ୍ତ ମିଳିବ ଟଙ୍କା। ବର୍ଷ ଭିତରେ 1,26,000 ଜଣଙ୍କୁ ଟଙ୍କା ମିଳିଛି। 3-4 ମାସ ଭିତରେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ। ଚିଟ୍‌ଫଣ୍ଡ ନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ। କହିଛନ୍ତି, ରାଜ୍ୟର 174ଟି ଚିଟ୍‌ଫଣ୍ଡ ସଂସ୍ଥା ଲୋକଙ୍କୁ ଠକିଛନ୍ତି। ପୂର୍ବ ସରକାର ଏନେଇ କୌଣସି ପଦକ୍ଷେପ ନେଇନଥିଲେ। ଚିଟ୍‌ଫଣ୍ଡ ଦାଗୀଙ୍କ ସହିତ ପୂର୍ବ ସରକାରର ନେତା ମନ୍ତ୍ରୀ ମିଶିଥିଲେ।
ଚିଟ୍‌ଫଣ୍ଡ 174 ଚିଟ୍‌ଫଣ୍ଡ ଓଡି଼ଶାର ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଲୁଟ୍ କରିବାରେ ଲାଗିଥିଲେ। ଯେଉଁମାନେ ଆମ ପାଖରେ ତାଙ୍କର ପ୍ରମାଣପତ୍ର ସାମାନ୍ୟ କିଛି ଯୋଗାଇ ପାରିବେ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ଆଉ ଜମାକାରୀମାନେ ସମସ୍ତେ ଯାହାର ପଇସା ଯାଇଛି, ସରକାରର ଦାୟିତ୍ୱ ହେଉଛି ଲୋକଙ୍କ ବିଶ୍ୱାସ ବିଶ୍ୱସନୀୟତା ରଖିବା ଏବଂ ଯେଉଁମାନେ ଟଙ୍କା ଜମା କରିଛନ୍ତି, ଗୋଟେ ସରକାର ଥିବା କାରଣରୁ ସରକାର ବିଶ୍ୱାସ କରିକି ଜମା ସେମାନେ ରଖିଛନ୍ତି ଟଙ୍କା। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଗୋଟିଏ ବର୍ଷ ଭିତରେ ସେ 1,26,137 ଜଣ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇପାରିଛନ୍ତି ଏବଂ ଏବେ ଘୋଷଣା ବି କରିଛନ୍ତି, ଯୋଗ୍ୟ ଜମାକାରୀଙ୍କୁ 3-4 ମାସ ଭିତରେ, ମ୍ୟାକ୍ସିମମ୍ 4 ମନ୍ଥ, ତାଙ୍କୁ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବେ।
ମାନେ ଯେତେ ଯଦି ଯାହାକୁ ଆଇଡେଣ୍ଟିଫାଇ କରିଛନ୍ତି ଫେରାନ୍ତୁ, ଆମର କ'ଣ କହିବାର ଅଛି? ଆନ୍ତରିକତା ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, ପ୍ରୋସେସ୍ କରିଥିଲେ ବୋଲି ଆଜି ସେଇ ପର୍ଯ୍ୟାୟରେ ଅଛି। ତାକୁ ବଣ୍ଟନ କରିବା ପାଇଁ କ୍ଷୁଦ୍ର ଜମାକାରୀଙ୍କୁ ସେ ଆଜି ଯାଉଛନ୍ତି। ସେଟା ନବୀନ ସରକାର ହିଁ ଷ୍ଟେପ୍ ନେଇ ଇନିସିଏଟ୍ କରିନଥିଲେ, ପ୍ରୋସେସ୍ ନହେଲେ ଦେବେ କେମିତି? ନିଜେ ଆମେ ଶୁଣୁଥିଲୁ ଯେ କାଗଜ ହଜିଯାଇଛି ବୋଲି କହୁଥିଲେ କିଛି ଦିନ ତଳେ, କିନ୍ତୁ ଯାହା ହଉ କାଗଜ ପୁଣି ପାଇଛନ୍ତି, ଯାହା ଗଳା ସରକାର ପ୍ରୋସେସ୍ ହେଇକି ଥିଲା ଏବଂ ଦେଉଛନ୍ତି। ଠିକ୍ ଅଛି। ଆଉ କାଗଜ ହଜି ଯାଇଥିଲା ବୋଲି କିଏ କହୁଥିଲା?
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ।